ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କ ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯାଇଛି। ବିନା ପଞ୍ଜୀକରଣରେ ସେମାନେ ନିଜ ଘରକୁ ଫେରିପାରିବେ ନାହିଁ। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ରାଜ୍ୟ ବାହାରେ ଥିବା ଶ୍ରମିକମାନେ ଏବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା, କାରଣ ଲକଡାଉନର ଯେଉଁ ଦ୍ୱିତୀୟ ଦଫା ଲକଡାଉନ ଖୋଲିବା ପରେ ଏହି ଶ୍ରମିକମାନେ ଘରମୁହାଁ ହେବେ। ବିଭିନ୍ନ ପଥ ଦେଇ ସେମାନେ ଜିଲ୍ଲା ଭିତରକୁ ଏବଂ ସେମାନଙ୍କ ଘରକୁ ଆସିବା ପାଇଁ ଆରମ୍ଭ କରିବେ। ୟାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଷ୍ଟେପ୍ ନେବା ଆରମ୍ଭ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ କସରତ ଆରମ୍ଭ କରିଛି। କୁହାଯାଇଛି ଯେ ବର୍ତ୍ତମାନ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ପଞ୍ଚାୟତରେ ଥିବା ସରପଞ୍ଚମାନେ, କାରଣ ସେମାନେ ହିଁ ଏ ଯୁଦ୍ଧର ବର୍ତ୍ତମାନ ପ୍ରମୁଖ ଯୁଦ୍ଧ ହେବାକୁ ଯାଉଛନ୍ତି। ସେଇମାନେ ହିଁ ଡିଟେକ୍ଟ କରିବେ, ସେଇମାନେ ହିଁ ଚିହ୍ନଟ କରିବେ ଯେ ସେମାନଙ୍କ ପଞ୍ଚାୟତକୁ, ସେମାନଙ୍କ ଗାଁକୁ କେତେ ଶ୍ରମିକ ବାହାରୁ ଆସୁଛନ୍ତି। ଆଉ ସେଇଠି ଯଦି ତାକୁ ରୋକା ନ ଯାଇପାରିଲା, ତାହେଲେ ଆଜି ପର୍ଯ୍ୟନ୍ତ ହୋଇଥିବା କରୋନାର ଯେଉଁ ଯୁଦ୍ଧ ଆମେ ସଫଳତାର ସହିତ ଲଢ଼ିଛେ, ଆମେ ଯେଉଁ ତାକୁ ପ୍ରତିହତ କରିପାରିଛେ, ସେଥିରେ ଆମେ ବିଫଳ ହୋଇଯିବା। ତେଣୁ ଏଭଳି ଏକ ସମୟରେ ଆମେ ଆସିକି ପହଞ୍ଚୁ। ଇଏ ହେଉଛି ଖୋର୍ଦ୍ଧା ବ୍ଲକର ମୁକ୍ତାପୁରରେ। ଏଠି ଆମ ସହିତ ଅଛନ୍ତି ସରପଞ୍ଚ ଏବଂ ଆଶାକର୍ମୀ, ତାଙ୍କ ସହିତ ଅଙ୍ଗନବାଡ଼ି ଏବଂ ୱାର୍ଡ଼ ମେମ୍ବର। ଏମାନେ ବର୍ତ୍ତମାନ କେତେ ଦୂର ପ୍ରସ୍ତୁତ ହେଇକି ଅଛନ୍ତି, ୟାଙ୍କ ପଞ୍ଚାୟତରେ ବାହାରୁ କେତେ ଲୋକ ଆସିବାର ଅଛି, କ'ଣ ଏମାନଙ୍କର ପ୍ରସ୍ତୁତି, ଏ ସମ୍ପର୍କରେ କଥା ହେବା। ତ ପ୍ରଥମେ ମୁଁ ଆଶାକର୍ମୀ ଯିଏ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି, ଆପଣମାନେ କ'ଣ କେମିତି ବର୍ତ୍ତମାନ ଆରମ୍ଭ କରିଛନ୍ତି? ଯେଉଁ ଗାଁକୁ ଆପଣଙ୍କର ବାହାରେ କେତେ ଲୋକ ଅଛନ୍ତି, କେମିତି ସର୍ଭେ ଆପଣ କରିଛନ୍ତି, କ'ଣ କରୁଛନ୍ତି?
ଡୋର ଡୋର ବୁଲିକି ସର୍ଭେ କରିଛୁ ଆଉ ଲୋକଙ୍କୁ କରୋନା ବିଷୟରେ ସଚେତନ କରିଛୁ। ଅତି କମରେ ମାନେ 10ରୁ 15 ମିନିଟ୍ ସବୁ କିଛି ମାନେ ଭୟଭୀତ ହେବା ଦରକାର ନାହିଁ କିଛି, ତାକୁ ଆମେ ସାମ୍ନା କରିବା। ଯେମିତି ମାନେ ସାବୁନରେ ହାତ ସଫା କରିବା 10ରୁ 15 ମିନିଟ୍ ପରେ, ଆମେ ତ 6 ପ୍ରକାର ସେମିତି କରିପାରିବାନି, ଯାହାହେଲେ ବି ଆମେ ସାବୁନରେ ପରିଷ୍କାର ଭାବରେ ହାତକୁ ଧୋଇବା, ସାମାଜିକ ଦୂରତା ରଖିବା, ସଚେତନ କରୁଛୁ। ବାହାରୁ ଆସିଲେ ଆମେ ଆମର ସରପଞ୍ଚ ଭାଇଙ୍କି କହୁଛୁ ଆଉ ଆମ ଭିତରେ ସଚେତନ ରଖିଛୁ ସବୁ ଘରକୁ।
ଆପଣ ଅଙ୍ଗନବାଡ଼ିର କର୍ମୀ ହିସାବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଘରେ ଘରେ ପହଞ୍ଚୁଛନ୍ତି, ଲୋକମାନେ କେତେ ସହଯୋଗ କରୁଛନ୍ତି? ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପରିବାର କେତେ ସହଯୋଗ କରୁଛନ୍ତି ଆପଣଙ୍କୁ ଇନଫର୍ମେସନ୍ ସୂଚନା ଦେବା ପାଇଁ?
ହଁ, ଯେଉଁ ହେଉଛି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଗାଁର ଲୋକମାନେ। ବର୍ତ୍ତମାନ ସରପଞ୍ଚ ମହାଶୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ରାପିଡ଼ ଆକ୍ସନ୍ ଟିମ୍ ତିଆରି କରିଛୁ, ସେଥିରେ ଆମେ ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଏବଂ ଗାଁର ମୁଖ୍ୟ ଲୋକଙ୍କ ସହିତ ମିଶି କେତେ ଜଣ ଲୋକ ବାହାରେ ରହିଛନ୍ତି ତାଙ୍କର ଗୋଟେ ଲିଷ୍ଟ କରିଛୁ। ତାଙ୍କୁ ଘର ଘର ବୁଲି ସର୍ଭେ କରିକି ଗୋଟେ ଲିଷ୍ଟ କରିଛୁ। ସେ ଲିଷ୍ଟ ଆମେ ସରପଞ୍ଚ ମହାଶୟଙ୍କୁ ପ୍ରଦାନ କରିଛୁ। ଯେତେ ଶୀଘ୍ର ସମ୍ଭବ ସେମାନେ ଯଦି ଘରକୁ ଯେଉଁ ଫେରିବେ, ଆମର 24 ତାରିଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି। ଆମେ ସେମାନଙ୍କୁ କହିଛୁ ଯେ ସେମାନେ ଯେମିତି ହେଲେ ଯେଉଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ଖୋଲିଛି ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ ଏବଂ କିଛି ନହେଲେ ନିଶ୍ଚିନ୍ତ ଭାବରେ ଆମକୁ ଜଣାନ୍ତୁ। ଆମେ ସରପଞ୍ଚ ମହାଶୟଙ୍କୁ ଜଣାଇବା ଦ୍ୱାରା ସେମାନେ ତାଙ୍କ ସହିତ କଣ୍ଟାକ୍ଟ କରି ସୁବିଧାରେ ଏଠିକି ଆସିବେ ଏବଂ ପଞ୍ଚାୟତର ଯେଉଁ ସୁବିଧା ଦିଆଯାଇଛି ଗାଡ଼ି ଦ୍ୱାରା ଆଣି ତାଙ୍କୁ ସେଫ୍ ସେଣ୍ଟରରେ ରଖିବା ପାଇଁ, ସେ ବିଷୟରେ ଆମେ ଲୋକଙ୍କୁ ଜଣାଇଛୁ।
ଆମ ସହିତ ମଧ୍ୟ ମଲ୍ଲିପୁର ସରପଞ୍ଚ ଅଛନ୍ତି। କ'ଣ କହିବେ, କେତେ ବର୍ତ୍ତମାନ ପ୍ରସ୍ତୁତ, କ'ଣ କ'ଣ ଆପଣ ବ୍ୟବସ୍ଥା କରିଛନ୍ତି, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ଆଉ କେତେ ପଞ୍ଚାୟତରେ କେତେ ଲୋକ ବର୍ତ୍ତମାନ ଚିହ୍ନଟ ହେଲେଣି ବାହାରେ ଯେଉଁ ରାଜ୍ୟରେ ଅଛନ୍ତି ବୋଲି ଆପଣଙ୍କ ପାଖରେ ଖବର କ'ଣ?
ଯେଉଁ ରାପିଡ଼ ଆକ୍ସନ୍ ଟିମ୍ କରାହେଇଛି ଆମ ପଞ୍ଚାୟତରେ 4 ଜଣଙ୍କୁ ନେଇକି ପୁରା ଡୋର୍ ଟୁ ଡୋର୍ ସେମାନେ କଲେକ୍ସନ୍ କରିକି ଆମକୁ ଜଣାଇଛନ୍ତି। 120ରୁ 140 ଭିତରେ ଆମର ଅଛନ୍ତି ବାହାରେ, ରାଜ୍ୟ ବାହାରେ, ଯିଏକି କଲିକତା, ହାଇଦ୍ରାବାଦ, ସୁରାଟ, ଆଉ ସେମାନେ ନିଶ୍ଚିନ୍ତ ଆସିବା ପାଇଁ ବି ବ୍ୟସ୍ତ ହେଉଛନ୍ତି। ଆଉ ଆମର 24 ତାରିଖ ଠାରୁ ପଞ୍ଜୀକରଣ କରାହେବ। କରାହେଇକି ସେମାନେ ଆସିଲେ ଆମ ପଞ୍ଚାୟତରେ ଆମେ ତାଙ୍କୁ ରଖିବୁ। ଆଉ ପଞ୍ଚାୟତରେ କରୋନାକୁ ବିଲକୁଲ ପ୍ରଶ୍ରୟ ଦେବୁ ନାହିଁ। ଆଉ ପ୍ରତ୍ୟେକ ଗାଁରେ ଆମର ଯୁବକ ସଂଘ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆମେ ଆମ ପଞ୍ଚାୟତରେ ବିଲକୁଲ ପୂରେଇ ଦେବୁ ନାହିଁ।
ଆପଣ ଏଥିପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, କେତେ ବେଡ଼୍ର ବ୍ୟବସ୍ଥା କରିଛନ୍ତି ଆଉ କ'ଣ କ'ଣ ସୁବିଧା ସୁଯୋଗ କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ରଖିଛନ୍ତି?
ଆମର ବର୍ତ୍ତମାନ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ 2ଟି ରୁମ୍ କରିଛୁ। 2ଟି ରୁମ୍ରେ ରଙ୍ଗ କରିକି ପାନୀୟ ଜଳ ବ୍ୟବସ୍ଥା କରିଛୁ, ଲାଇଟ୍ ବନ୍ଦୋବସ୍ତ କରିଛୁ, ପାଇଖାନା ବି ଆମେ କରିଛୁ, ଆଉ 20ଟି ବେଡ଼୍ ବି ଆମେ ପକାଇଛୁ। ଆଉ ଆମର ଏଇ ଯେଉଁ ସର୍ଭେରେ ରିପୋର୍ଟ ଆସିବା ପରେ ଆମେ ଡିଟେଲ୍ ଆହୁରି ଯେତିକି ଆମର ଆବଶ୍ୟକ ପଡ଼ିବ, ପୁରୁଷ ରୁମ୍ କରାହେବ, ମହିଳାଙ୍କ ପାଇଁ ରୁମ୍ କରାହେବ, ତା ପାଇଁ ଆମେ ବନ୍ଦୋବସ୍ତ କରିବୁ।
ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି। କେତେ ଆପଣ ସଚେତନ ଅଛନ୍ତି ଆଉ ଆପଣମାନଙ୍କର ଭୂମିକା କ'ଣ ରହିବ ଯେତେବେଳେ ଶ୍ରମିକମାନେ ବାହାରୁ ଆପଣଙ୍କ ରାଜ୍ୟକୁ, ଆମ ପଞ୍ଚାୟତକୁ ଆସିକି ପହଞ୍ଚିବେ, ସେତେବେଳେ ଆପଣମାନଙ୍କର ଭୂମିକା କ'ଣ ରହିବ?
ସମ୍ମାନସ୍ପଦ ଆମର ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ, ଆମର ସରକାର, ଓଡ଼ିଶା ସରକାର, ତାଙ୍କ ନିର୍ଦ୍ଦେଶ ତଥା ରାଜ୍ୟ ସରକାରଙ୍କର ଆମର ଯେଉଁ ସମସ୍ତେ ପ୍ରତି କରୋନା ଯୋଦ୍ଧାମାନେ, ଯେଉଁମାନେ କି ମିଡ଼ିଆ ଭାଇମାନେ, ଆମର ପୋଲିସ ଭାଇମାନେ, ଆଉ ଆମର ଡାକ୍ତର, ଆଉ ପାରାମେଡ଼ିକାଲ ଷ୍ଟାଫ୍ ମାନେ, ଆଉ ଆମର ଆଶା ଦିଦି, ଆଉ ଆମର ଅଙ୍ଗନବାଡ଼ି ଦିଦି, ଏମାନେ ପ୍ରାୟ ସମସ୍ତେ ୱାର୍ଡ଼ ମେମ୍ବର, ସରପଞ୍ଚ ସହିତ ସମସ୍ତେ ଆମେ ସମସ୍ତେ ପ୍ରାୟ ସଜାଗ ଅଛୁ। ଏ ମୁକ୍ତାପୁର ବା ମଲ୍ଲିପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ସଜାଗ ଅଛୁ। ସେମାନଙ୍କ ନିର୍ଦ୍ଦେଶ ମତେ ଆମେ ଯାହା ଗାଁରେ ନିହାତି ନେବା କଥା, ଦାୟିତ୍ୱ ନେବା କଥା, ସେ ପ୍ରକାର ନେଇଛୁ। ସମସ୍ତଙ୍କର ସହଯୋଗ କାମନା କରିଛୁ।
ଏବେ ଅପେକ୍ଷା ପ୍ରକୃତ ସମୟକୁ, ଯେଉଁ ସମୟରେ ଏ ଗାଁକୁ, ଅନ୍ୟାନ୍ୟ ପଞ୍ଚାୟତକୁ ଯେଉଁମାନେ ବାହାର ଶ୍ରମିକମାନେ ଆସିବେ, ସେମାନଙ୍କୁ ଚିହ୍ନଟ କରି, ତାଙ୍କୁ ଥଇଥାନ କରି, ତାଙ୍କର ଚିକିତ୍ସା ବ୍ୟବସ୍ଥା କରି କରୋନାକୁ ଆମେ ପରାହତ କେମିତି କରିବା, ତାକୁ ସମସ୍ତଙ୍କର ବର୍ତ୍ତମାନ ରହିବ ବଡ଼ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜକୁ ବୋଧହୁଏ ଆମେ ଯେତିକି ସଚେତନ ଅଛେ ତାକୁ ଆମେ ସାମ୍ନା କରିପାରିବା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।